ରାଉରକେଲାରେ ଟ୍ରେନ୍ ଧକ୍କାରେ ଏକ 8 ବର୍ଷର ହାତୀର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ହାତୀଙ୍କର ଅବସ୍ଥା ଗୁରୁତର ରହିଛି। ପ୍ରଥମେ ଗୋଟିଏ ହାତୀର ମୃତ୍ୟୁର ଖବର ଆସିଥିଲା, ଆଉ ଏବେ ଜଣାପଡ଼ୁଛି ଆଉ ଦୁଇଟି ହାତୀ ଟ୍ରେନ୍ ଧକ୍କାରେ ଗୁରୁତର ହୋଇଛନ୍ତି। ଡ୍ରୋନ୍ ସାହାଯ୍ୟରେ ଗୁରୁତର ଦୁଇ ହାତୀଙ୍କର ଗତିବିଧି ଉପରେ ନଜର ରଖୁଛି ବନ ବିଭାଗ। ଦୁଇ ହାତୀଙ୍କୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କରିବାକୁ ଉଦ୍ୟମ ଚାଲିଛି। ମୃତ ହାତୀର ବ୍ୟବଚ୍ଛେଦ ଚାଲିଛି। ଗତକାଲି ରାତି 9ଟା 15ରେ ବନ୍ଧମୁଣ୍ଡା ଆର୍ କ୍ୟାବିନ୍ ନିକଟରେ ମାଲଗାଡ଼ି ହାତୀକୁ ଧକ୍କା ଦେଇଥିଲା। କିଛି ଦିନ ହେଲା ବନ୍ଧମୁଣ୍ଡା ନିକଟ ଜଙ୍ଗଲରେ 23ଟି ହାତୀ ଚଳପ୍ରଚଳ କରୁଥିଲେ। ଏନେଇ ରେଳ ବିଭାଗକୁ ଅବଗତ କରାଇଥିଲା ବନ ବିଭାଗ। ଗତକାଲି ରାତିରେ ହାତୀଙ୍କୁ ଘଉଡ଼ାଇବା ବେଳେ ମାଲଗାଡ଼ି ଧକ୍କାରେ ଗୋଟିଏ ହାତୀର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇଟି ହାତୀ ଗୁରୁତର ହୋଇଛନ୍ତି। ଏଠି କିନ୍ତୁ ପ୍ରଶ୍ନ ଉଠୁଛି, ରେଳ ବିଭାଗ ଏନେଇ ସତର୍କ ଥିଲା କି ନାହିଁ? ହାତୀ ଘଉଡ଼ାଇବା ବେଳେ ବନ ବିଭାଗ ଉଚିତ ପଦକ୍ଷେପ ଗ୍ରହଣ କରିଥିଲା କି ନାହିଁ? ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାଉରକେଲାରୁ ସହଯୋଗୀ ଅଶୋକ ଦାସ ଆମ ସହିତ ସିଧାସଳଖ ରହୁଛନ୍ତି। ଅଶୋକ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ, ଗୋଟିଏ ପଟେ ମୃତ ହାତୀର ବ୍ୟବଚ୍ଛେଦ ଚାଲିଛି ଏବଂ ତିନିଟି ଡାକ୍ତର ମିଳିତ ଭାବରେ ବ୍ୟବଚ୍ଛେଦ କରୁଛନ୍ତି। ଅନ୍ୟପଟେ ଯେଉଁ ଦୁଇ ହାତୀ ଗୁରୁତର ଅଛନ୍ତି, ଘଟଣାସ୍ଥଳରୁ ମାତ୍ର 200ରୁ 250 ମିଟର ଦୂରରେ ହେଉଛି ଏ ଜଙ୍ଗଲ। ଏ ଜଙ୍ଗଲରେ ଦୁଇ ଗୁରୁତର ହାତୀ ଅଛନ୍ତି ଏବଂ ତାଙ୍କୁ ନଜର ରଖିଛି ବନ ବିଭାଗ। ଏବଂ ଦେଖନ୍ତୁ କିଭଳି ଭାବରେ ବନ ବିଭାଗର କର୍ମଚାରୀମାନେ ନଜର ରଖିଛନ୍ତି, ଯେହେତୁ ଦୁଇ ହାତୀ ଗୁରୁତର ଅଛନ୍ତି ଏବଂ ଦୁଇ ହାତୀ ଗୁରୁତର ମଧ୍ୟରୁ ଜଣେ ଗୋଟିଏ ହାତୀ ହେଉଛି ମୃତ ହାତୀର ମା। ନିଶ୍ଚିତ ଭାବରେ ଯେତେବେଳେ ତା ଛୁଆ ତା ପାଖରେ ଥିଲା ଏବଂ ତା ଛୁଆ ଯେହେତୁ କାଲି ଗତ ରାତିରୁ ମୃତ୍ୟୁବରଣ କରିସାରିଛି, ତାହାଠୁ ବିଚ୍ଛେଦ ହେଇସାରିଛି, ସେ ନିଶ୍ଚିତ ଦୁଃଖ ପ୍ରକାଶ କରି ଏ ଜଙ୍ଗଲରେ ଅଛି, କିନ୍ତୁ ଗୁରୁତର ଭାବରେ ଅଛି। ଯିଏ ରାଉରକେଲା ଡିଏଫଓ କହିବା କଥା ଯେ ଆମେ ଦୁଇ ହାତୀ ଯେଉଁ ଗୁରୁତର ଅଛନ୍ତି ତାଙ୍କୁ ବର୍ତ୍ତମାନ ନଜର ରଖିଛୁ, ଡ୍ରୋନ୍ ସାହାଯ୍ୟରେ ନଜର ରଖୁଛୁ, ତାର ସ୍ଥିତି ପରଖୁଛୁ, କୋଉଠି ତାର ଇଞ୍ଜୁର ହେଇଛି, କେତେ ପରିମାଣରେ ଇଞ୍ଜୁର ହେଉଛି ତାକୁ ନଜର ରଖୁଛୁ ଏବଂ ନଜର ଯାହା ସ୍ପଷ୍ଟ ହେଲା ପରେ ଆମେ ଟ୍ରାଙ୍ଗୁଲାଇଜ କରିବା ପାଇଁ ବ୍ୟବସ୍ଥା କରିବୁ। ଡିଏଫଓ ଏହା ମଧ୍ୟ କହିଛନ୍ତି ଯେ କେନ୍ଦୁଝରରୁ ମଧ୍ୟ ଗୋଟିଏ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ବାହାରି ସାରିଲେଣି, ଯାହାକି ରାଉରକେଲାରେ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ପହଞ୍ଚିବେ। ଆବଶ୍ୟକ ପଡ଼ିଲେ ଏଇ ଦୁଇ ଗୁରୁତର ହାତୀଙ୍କୁ ସ୍ଥାନାନ୍ତରିତ କରାଯାଇ ଚିକିତ୍ସା କରିବାର ବ୍ୟବସ୍ଥା କରାଯିବ। କିନ୍ତୁ ଆରି ଭିତରେ ନିଶ୍ଚିତ ଭାବରେ ଦୁଇ ବିଭାଗକୁ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ବନ ବିଭାଗ ଗତକାଲିଠାରୁ କହୁଛି ଯେ ଆମେ ସତର୍କତା ଅବଲମ୍ବନ କରାଇଥିଲୁ ରେଳ ବିଭାଗକୁ, ଯେହେତୁ ବନ୍ଧମୁଣ୍ଡା ଏବଂ ରାଉରକେଲା ଷ୍ଟେସନ ମଧ୍ୟରେ 23ଟି ହାତୀ ଚଳପ୍ରଚଳ କରୁଛନ୍ତି ଏବଂ ହାତୀ କରିଡର ସେଇଟା, ତ ନିର୍ଦ୍ଦେଶ ଦିଆଯାଉ ଲୋକ ପାଇଲଟକୁ ଯେ ଟ୍ରେନକୁ ଟିକେ ଗତି କମେଇବା ପାଇଁ। କିନ୍ତୁ ସତର୍କତା ଅବଲମ୍ବନ ସୂଚନା ଦେଇଥିଲା ପରେ ମଧ୍ୟ ଟ୍ରେନ୍ର ଗତି କମି ନଥିଲା। ଲୋକ ପାଇଲଟ କହିବା କଥା ଯେ ମୋ ପାଖରେ କୌଣସି ସୂଚନା ନଥିଲା। ଅର୍ଥାତ୍ ସତ କିଏ କହୁଛି? ବନ ବିଭାଗ ସତ କହୁଛି ନା ରେଳ ବିଭାଗ ସତ କହୁଛି? ଆରି ଭିତରେ ଗୋଟେ ହାତୀର ମୃତ୍ୟୁ ମଧ୍ୟ ଘଟିଲା ଏବଂ ଦୁଇଟି ହାତୀ ଗୁରୁତର ଅବସ୍ଥାରେ ଅଛନ୍ତି। ଦୁଇ ହାତୀ ଗୁରୁତର ଅବସ୍ଥା, ତାଙ୍କୁ କିଭଳି ଭାବରେ ଚିକିତ୍ସା କରାଯିବା ତାର ମଧ୍ୟ ପଦକ୍ଷେପ ନେଇସାରିଛି ବନ ବିଭାଗ। ବନ ବିଭାଗ କହୁଛି ଯେ ପ୍ରଥମେ ଆମେ ନଜର ରଖିଛୁ ଦୁଇ ହାତୀଙ୍କୁ, ଟ୍ରାଙ୍ଗୁଲାଇଜ କରିବୁ, କରି ତାକୁ ଏଇଠି ଚିକିତ୍ସା କରିବୁ ନା ବାହାରକୁ ଚିକିତ୍ସା ପାଇଁ ନେବୁ। ଏ ଦେଖନ୍ତୁ, ଆମେ ଦୃଶ୍ୟ ଦେଖାଉଛୁ ଆମ ଟେଲିଭିଜନ ସ୍କ୍ରିନ୍ରେ, ବନ ବିଭାଗର କର୍ମଚାରୀମାନେ ଏ ଜଙ୍ଗଲକୁ ଚାରିପଟେ ରହି ନଜର ରଖିଛନ୍ତି ଦୁଇ ଗୁରୁତର ହାତୀଙ୍କୁ ଏବଂ ତୀକ୍ଷ୍ଣ ନଜର ମଧ୍ୟ ସେମାନଙ୍କର ରହିଛି ଯେ ହାତୀର ଚଳପ୍ରଚଳ, କେଉଁ ଦିଗକୁ ହାତୀ ଯାଉଛି, କେଉଁ ଦିଗ ପ୍ରତି ଯିବାର ସମ୍ଭାବନା ରହିଛି, ତମାମ ଦିଗକୁ ସେମାନେ ନଜର ରଖିଛନ୍ତି। କିନ୍ତୁ ଆରି ଭିତରେ ଗୋଟିଏ ପଟେ ବ୍ୟବଚ୍ଛେଦ ଚାଲିଛି ମୃତ ହାତୀର, ଅନ୍ୟପଟେ ଦୁଇ ଗୁରୁତର ହାତୀଙ୍କର ନଜର ରଖାଯାଇଛି।
ଅଶୋକ, ଯାହା ଆପଣ ସୂଚନା ରଖୁଛନ୍ତି ଯେ ବର୍ତ୍ତମାନ ବନ ବିଭାଗ ତ ନଜର ରଖୁଛି ଦୁଇ ଗୁରୁତର ହାତୀ ବର୍ତ୍ତମାନ କେଉଁ ଅଞ୍ଚଳରେ ରହିଛନ୍ତି, କେଉଁଠାରେ ରହିଛନ୍ତି, ତାଙ୍କୁ ଯଥାଶୀଘ୍ର ଠାବ କରିବା ପରେ ଟ୍ରାଙ୍କୁଲାଇଜ କରାଯିବ, ସେମାନଙ୍କର ଚିକିତ୍ସା କରାଯିବ। କିନ୍ତୁ ଏ କଥା ବନ ବିଭାଗ ସ୍ପଷ୍ଟ କରୁଛି ଅଶୋକ ଯେ ମାତ୍ର ଦୁଇଟି ହାତୀ ଗୁରୁତର ହୋଇଛନ୍ତି, କାରଣ ପ୍ରଥମେ ଖବର ଆସିଥିଲା ଗୋଟିଏ ଛୁଆ ହାତୀର ମୃତ୍ୟୁ ହୋଇଥିଲା, ପରବର୍ତ୍ତୀ ସମୟରେ ଆଜି ଖବର ଆସୁଛି ଦୁଇଟି ହାତୀ ଗୁରୁତର। ତେଣୁ କେବଳ ଦୁଇଟି ହାତୀ ଗୁରୁତର ନା ତାଠାରୁ ଅଧିକ, ଏ ବାବଦରେ ବନ ବିଭାଗ କିଛି ସ୍ପଷ୍ଟୋକ୍ତି ରଖିପାରିବ କି?
ଦେଖନ୍ତୁ, ଗତକାଲି ରାତିରେ ଯେତେବେଳେ ଆମେ ଘଟଣାସ୍ଥଳରେ ପହଞ୍ଚିଥିଲୁ, ବରିଷ୍ଠ ବନ ଅଧିକାରୀ କହି ଦୁଇ ଗୁରୁତର ହାତୀଙ୍କର କୌଣସି ସ୍ପଷ୍ଟୀକରଣ ଦେଇନଥିଲେ ଏବଂ କହିଥିଲେ ଯେ ହାତୀର ମୃତ୍ୟୁ ହେଇଛି ତାହା ମଧ୍ୟ ମାଲଗାଡ଼ି ଧକ୍କାରେ ଏବଂ ଯେଉଁ ମାଲଗାଡ଼ି ଧକ୍କା ଦେଇଥିଲା ତାହା ମଧ୍ୟ ଛିଡ଼ା ହେଇଥିଲା। ଏବଂ ଆଜି ସକାଳେ ବନ ବିଭାଗ ସ୍ପଷ୍ଟୀକରଣ କରୁଛି ଯେ ଦୁଇଟି ହାତୀ ଗୁରୁତର ଅବସ୍ଥାରେ ଅଛନ୍ତି, ଦୁଇଟି ହିଁ ସୀମିତ ରହିଛି। ଆମେ ଯେତେବେଳେ ତାଙ୍କୁ କହିଥିଲୁ ଯେ ଆପଣ ପୂର୍ବରୁ କହୁଛନ୍ତି 23ଟି ହାତୀ ସେହି ହାତୀ ପଲରେ ଥିଲେ, ଗୋଟିଏ ହାତୀର ମୃତ୍ୟୁବରଣ ହେଲା ଏବଂ ଆଉ ରହିଲେ 22ଟି ହାତୀ, 22ଟି ହାତୀ ମଧ୍ୟରୁ ବାସ୍ତବିକ କେତେ ହାତୀ ଗୁରୁତର ଅଛନ୍ତି? ସେ ଗୋଟିଏ କଥା କହିଛନ୍ତି ଯେ 22ଟି ହାତୀ ମଧ୍ୟରୁ 2ଟି ହାତୀ ଗୁରୁତର ଅଛନ୍ତି ଏବଂ ଯେଉଁ ମୃତ୍ୟୁବରଣ କରୁଛି ହାତୀ ତାଠୁ ମାତ୍ର 200ରୁ 250 ମିଟର ଦୂରରେ। ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ଏ ହେଉଛି ହାତୀ ମୃତ୍ୟୁର ଘଟଣାସ୍ଥଳରୁ ମାତ୍ର 200ରୁ 250 ମିଟର ଦୂରତ୍ୱ। ଏ ଜଙ୍ଗଲରେ 2ଟି ହାତୀ ଅଛନ୍ତି ଏବଂ ଆଉ ଯେଉଁ ରହିଲେ 21ଟି ହାତୀ ସେମାନେ ଜଙ୍ଗଲ ଅଭିମୁଖେ ଚାଲି ଯାଇଛନ୍ତି। ଅର୍ଥାତ୍ ଏହା ନିଶ୍ଚିତ ଭାବରେ ଯେ ଏଇ ଜଙ୍ଗଲରେ 2ଟି ହାତୀ ଅଛନ୍ତି ବନ ବିଭାଗ କହିବା ଅନୁସାରେ ଯେ ଗୁରୁତର ଅବସ୍ଥାରେ, ଏବଂ ସେଇ ଗୁରୁତର ବର୍ତ୍ତମାନ ସେମାନେ ପ୍ରାଥମିକତା ଦେଉଛନ୍ତି ଯେ 1 2 ଗୁରୁତର ହାତୀଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯିବ ଏବଂ କିଭଳି ଭାବରେ ତାଙ୍କର ଚିକିତ୍ସା ବ୍ୟବସ୍ଥା କରାଯିବ। ଆମେ ଯେତେବେଳେ ବନ ବିଭାଗକୁ ପଚାରିଥିଲୁ ତା ଇଞ୍ଜୁର ପରସେଣ୍ଟ କେତେ, କେଉଁ ଜାଗାରେ ତାଙ୍କର କ୍ଷତି ହେଇଛି, କ'ଣ ହେଇଛି, ସେ ବନ ବିଭାଗ ଯିଏ ଅଛନ୍ତି ରାଉରକେଲା ଡିଏଫଓ ଗୋଟିଏ କଥା କହିଛନ୍ତି, ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ମିଳିପାରି ନାହିଁ ଯେ କେତେ ମାତ୍ରାରେ ସେମାନେ ଇଞ୍ଜୁର ଅଛନ୍ତି, କିନ୍ତୁ ତା ଦୁଇ ଗୁରୁତର ହାତୀ ମଧ୍ୟରୁ ଗୋଟିଏ ହାତୀର ଗୋଡ଼ ଛୋଟେଇ ଛୋଟେଇ ଚାଲୁଛି। ସେ କହିବା କଥା ଅନୁମାନ କରାଯାଉଛି ଯେ ଗୋଡ଼ରେ କିଛି ଆଘାତ ଥାଇପାରେ, ଯେହେତୁ ଟ୍ରେନ୍ ଧକ୍କାରେ ସେ ହାତ
ନିହାତି ଭାବରେ ଅଶୋକ, ଆଶା କରିବା ଯେ ଏହି ଦୁଇଟି ହାତୀ ହିଁ ରହିଥାନ୍ତୁ ଗୁରୁତର ଅବସ୍ଥାରେ, ଏଠାରୁ ଅଧିକ ନଥାନ୍ତୁ, ଯାହା ବନ ବିଭାଗ ବର୍ତ୍ତମାନ କହୁଛି। କିନ୍ତୁ ବର୍ତ୍ତମାନ ଏଥିପାଇଁ ଦାୟୀ କିଏ? ଯେଉଁ ଘଟଣା ଘଟିଯାଇଛି ବନ ବିଭାଗ ତାର ଉତ୍ତରଦାୟିତ୍ୱ ନେବ ନା ରେଳ ବିଭାଗ ନେବ, ଇଏ ସବୁକୁ ନେଇ ବଡ଼ ପ୍ରଶ୍ନ ରହୁଛି। ଖବର ଉପରେ ନଜର ରଖନ୍ତୁ ଅଶୋକ, ବହୁତ ବହୁତ ଧନ୍ୟବାଦ। ରାଉରକେଲାରୁ ସହଯୋଗୀ ଅଶୋକ ଦାସ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।